ଈଶ୍ୱର ବର୍ତ୍ତମାନରେ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଯେପରି ଅଛୁ ସେହିପରି ଆମକୁ ଭେଟନ୍ତି। ଆମକୁ କେବଳ ତାଙ୍କ ସହିତ ଉପସ୍ଥିତ ରହିବାକୁ ବାଛିବାକୁ ପଡ଼ିବ।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆଜିର ଆଶାଭରା ନାରୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆଶା କରୁ ଆପଣ ଏହି କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚୟ ଉପକୃତ ହେଉଥିବେ ଓ ଆତ୍ମିକ ଜୀବନରେ ବୃଦ୍ଧି ପାଉଥିବେ। ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ କିମ୍ବା ପ୍ରାର୍ଥନା ଅନୁରୋଧ ଥାଏ, ଲେଖି ଜଣାଇଲେ ଆମେ ଖୁସି ହେବୁ। ଆଜି ଆମେ ବିଶେଷ ଆନନ୍ଦିତ ଯେ ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବାର ସୁଯୋଗ ପାଇଛୁ। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖି ଆସୁଥିବାରୁ ଆମେ ଆନନ୍ଦିତ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ଆମେ ନିଶ୍ଚିନ୍ତ ଯେ ଆପଣ ଆପଣଙ୍କ ପରିବାର ସହ ଭଲରେ ଥିବେ। ଆଜି ଆମ ମଧ୍ୟରେ ରଶ୍ମି ଭଉଣୀ ଅଛନ୍ତି। ରଶ୍ମି ଭଉଣୀ, ନମସ୍କାର।
ନମସ୍କାର ଭଉଣୀ। କଳ୍ପନା କରନ୍ତୁ ଯେ ଆମେ ଏକ ପ୍ରତିଯୋଗିତାରେ ଏହି ନିମ୍ନଲିଖିତ ପୁରସ୍କାର ଜିତିଛୁ, ଯଥା ପ୍ରତିଦିନ ସକାଳେ ଆମର ବ୍ୟାଙ୍କ ଆମର ବ୍ୟବହାର ପାଇଁ ଆମ ଆକାଉଣ୍ଟରେ 86,400 ଟଙ୍କା ଜମା କରିବ। ତେବେ ଅନ୍ୟ ପ୍ରତିଯୋଗିତା ଭଳି ଏହି ପୁରସ୍କାରର ମଧ୍ୟ କିଛି ନିୟମ ରହିଛି। ନିୟମ ଗୁଡ଼ିକ ହେଲା, ପ୍ରତ୍ୟେକ ଦିନ ଆମେ ଯାହା କିଛି ଖର୍ଚ୍ଚ କରୁନାହୁଁ ତାହା ଆମଠାରୁ ନିଆଯିବ। ଆମେ ଅନ୍ୟ କୌଣସି ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିପାରିବୁ ନାହିଁ। ଆମେ ଏହାକୁ କେବଳ ନିର୍ଦ୍ଧାରିତ ଦିନରେ ଖର୍ଚ୍ଚ କରିପାରିବୁ, ଅନ୍ୟ ଦିନ ପାଇଁ ସଞ୍ଚୟ କରିପାରିବୁ ନାହିଁ। ପ୍ରତିଦିନ ସକାଳେ ଉଠିବା ପରେ ବ୍ୟାଙ୍କ ସେହି ଦିନ ପାଇଁ ଆଉ 86,400 ଟଙ୍କା ସହିତ ଆମ ଆକାଉଣ୍ଟ ଖୋଲିଥାଏ। ବ୍ୟାଙ୍କ ବିନା ଚେତାବନୀରେ ଖେଳ ଶେଷ କରିପାରେ। ଯେକୌଣସି ସମୟରେ ଏହା କହିପାରେ, ଖେଳ ଶେଷ, ଆମର ଆକାଉଣ୍ଟ ବନ୍ଦ କରନ୍ତୁ ଏବଂ ଆମେ ନୂତନ ଗ୍ରହଣ କରିବୁ ନାହିଁ। ଆମେ କ'ଣ କରିବା? ଆମେ ଚାହୁଁଥିବା ଯେକୌଣସି ବା ସବୁକିଛି ବସ୍ତୁ କିଣିବୁ, ନୁହେଁ କି? କେବଳ ନିଜ ପାଇଁ ନୁହେଁ, ବରଂ ଆମେ ଭଲ ପାଉଥିବା ଏବଂ ଯତ୍ନ ନେଉଥିବା ସମସ୍ତ ଲୋକଙ୍କ ପାଇଁ, ହୁଏତ ଆମେ ଜାଣିନଥିବା ଲୋକଙ୍କ ପାଇଁ ମଧ୍ୟ, କାରଣ ଆମେ ସମ୍ଭବତଃ ନିଜ ପାଇଁ ସବୁକିଛି ଖର୍ଚ୍ଚ କରିପାରିବୁ ନାହିଁ। ଆମେ କ'ଣ ପ୍ରତ୍ୟେକ ଟଙ୍କା ଖର୍ଚ୍ଚ କରିବାକୁ ଚେଷ୍ଟା କରିବୁ ନାହିଁ ଏବଂ ଏହାକୁ ବ୍ୟବହାର କରିବୁ ନାହିଁ? କାରଣ ଆମେ ଯାହା ବ୍ୟବହାର କରୁନାହୁଁ ତାହା ତ ନିୟମ ଅନୁସାରେ ନିଆଯିବ। ଏହି ଖେଳଟି କାଳ୍ପନିକ ନୁହେଁ, ଏହା ବାସ୍ତବ। ଆମ୍ଭମାନଙ୍କ ମଧ୍ୟରୁ ପ୍ରତ୍ୟେକ ଏହି ପୁରସ୍କାରର ବିଜେତା ହୋଇସାରିଛନ୍ତି। ଆମେ କେବଳ ଦେଖିପାରୁନାହୁଁ। ସେହି ପୁରସ୍କାର ହେଉଛି ସମୟ। ଏକ ଉପହାର ଭାବରେ 86,400 ସେକେଣ୍ଡ ପାଇବା ପାଇଁ ଜାଗ୍ରତ ହେଉ ଏବଂ ଯେତେବେଳେ ଆମେ ରାତିରେ ଶୋଇବାକୁ ଯାଉ, କୌଣସି ଅବଶିଷ୍ଟ ସମୟ ଯଦି ବା ଥାଏ, ତାହା ଚାଲିଯାଏ, ପରଦିନ ପର୍ଯ୍ୟନ୍ତ ନିଆଯାଇପାରେ ନାହିଁ। ପ୍ରତିଦିନ ସକାଳେ ଆମର ଆକାଉଣ୍ଟ ରିଫିଲ୍ ହୋଇଥାଏ, କିନ୍ତୁ ଯେତେବେଳେ ଆମର ସମୟ ଶେଷ ହୋଇଯିବ, ଆମର ଆକାଉଣ୍ଟ ବନ୍ଦ ହୋଇଯିବ ବିନା ଚେତାବନୀରେ। ତେବେ ଆମେ ଆମର ମୂଲ୍ୟବାନ 86,400 ସେକେଣ୍ଡ ସହିତ କ'ଣ କରିବୁ? ବୋଧହୁଏ ବର୍ତ୍ତମାନ ଆମେ ଆମ ଜୀବନର ପ୍ରତ୍ୟେକ ସେକେଣ୍ଡକୁ ମୂଲ୍ୟ ଦେବା ଏବଂ ଉପଭୋଗ କରିବା ପାଇଁ ମନେ ରଖିବୁ, କାରଣ ସମୟ ଆମେ ଭାବୁଥିବା ଅପେକ୍ଷା ବହୁତ ଶୀଘ୍ର ଦୌଡ଼ୁଛି।
ବାଃ, ଏହା ଏକ ଭାବିବା ଯୋଗ୍ୟ ବିଷୟ। ଆମେ ପ୍ରତିଦିନ ମାତ୍ର 86,400 ମୂଲ୍ୟବାନ ସେକେଣ୍ଡ ପାଇଥାଉ ଏବଂ ଏହାର ଅଧିକାଂଶ ଅନାବଶ୍ୟକ ଚିନ୍ତା ଏବଂ ଚିନ୍ତାରେ ନଷ୍ଟ ହୋଇଯାଏ।
ନିଶ୍ଚିତ, ଆମେ ହୁଏତ ଜୀବନର ପୂର୍ବ ପର୍ଯ୍ୟାୟକୁ ପଛକୁ ଦେଖୁଛୁ କିମ୍ବା କେବଳ ପୂର୍ବ ବର୍ଷକୁ ପଛକୁ ଦେଖୁଛୁ। ଆମ୍ଭମାନଙ୍କ ମଧ୍ୟରୁ ଅନେକ ଆମ ଅତୀତକୁ ଧରି ରଖିଥାନ୍ତି। ଏହାକୁ ଛାଡ଼ିବାରେ, ଏଥିରୁ ଶିଖିବାରେ କିମ୍ବା ଏଥିରୁ ଆରୋଗ୍ୟ କରିବାରେ ଅସମର୍ଥ ହୋଇଥାନ୍ତି।
ଆଜିର ଅଧ୍ୟାୟରେ ଆମେ ବର୍ତ୍ତମାନ ଉପରେ ଧ୍ୟାନ ଦେବାକୁ ଚାହୁଁଛୁ।
ଆମ୍ଭମାନଙ୍କ ମଧ୍ୟରୁ ଅନେକ ଅଛନ୍ତି ଯେଉଁମାନେ ଅତୀତରେ ଅଟକି ରହିଛନ୍ତି। ଆମେ ସବୁବେଳେ ପଛକୁ ଚାହିଁଥାଉ। ଅତୀତରେ ନିଆଯାଇଥିବା ଖରାପ ନିଷ୍ପତ୍ତି ପାଇଁ ଆମର ସ୍ମୃତି ଅନୁତାପରେ ପରିପୂର୍ଣ୍ଣ ହୋଇପାରେ। ବିଗତ ବର୍ଷଗୁଡ଼ିକରେ ଆମେ ଯାହା ଭୁଲ କରିଛୁ କିମ୍ବା ଠିକ୍ କରିବାରେ ବିଫଳ ହୋଇଛୁ, ସେଥିପାଇଁ ଆମେ ଆତଙ୍କିତ।
ଆମ୍ଭମାନଙ୍କ ମଧ୍ୟରୁ କେତେକ ଅତୀତର କଥିତ ଗୌରବ ଉପରେ ଧ୍ୟାନ ଦିଅନ୍ତି।
ଆମେ କେତେ ମହାନ ଥିଲୁ, ଆମେ କେତେ ଚମତ୍କାର କାର୍ଯ୍ୟ କରିଥିଲୁ କିମ୍ବା ଅତୀତ ଦିନ କେତେ ଚମତ୍କାର ଥିଲା, ସେ ବିଷୟରେ ଆମେ କଥାବାର୍ତ୍ତା କରୁ।
ଭୁଲଗୁଡ଼ିକୁ ଚିହ୍ନିବା ଏବଂ ସମାଧାନ କରିବା ସମୟରେ ସଫଳତାକୁ ପ୍ରଶଂସା କରିବା ଏବଂ ଅତୀତର ଶିକ୍ଷା ଗ୍ରହଣ କରିବା ସମସ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ମୂଲ୍ୟବାନ। ସେହିଠାରେ ହିଁ ରିଅର ଭ୍ୟୁ ଲିଭିଂ ଶେଷ ହେବା ଉଚିତ।
ରିଅର ଭ୍ୟୁ ଲିଭିଂ, ଆପଣ ଆମ ଦର୍ଶକଙ୍କ ପାଇଁ ଏହା ବ୍ୟାଖ୍ୟା କରିପାରିବେ କି?
ନିଶ୍ଚୟ। ପଛ ଦୃଶ୍ୟ ଦର୍ପଣ ବା ରିଅର ଭ୍ୟୁ ମିରର କାରର ସାମ୍ନା କାଚ ବା ୱିଣ୍ଡସିଲ୍ଡର ଉପରେ ବା ମଝିରେ ଥାଏ। ଏହା ହେଉଛି ଏକ ଦର୍ପଣ ଯାହା ଡ୍ରାଇଭରମାନେ ସେମାନଙ୍କ ପଛରେ କ'ଣ ଅଛି ତାହାର ଏକ ପ୍ରକୃତ ଚିତ୍ର ପାଇବା ପାଇଁ ବ୍ୟବହାର କରନ୍ତି। ଯେଉଁମାନେ ଗାଡ଼ି ଚଲାନ୍ତି, ସେମାନଙ୍କ ପାଇଁ ଆପଣ ଜାଣିପାରିବେ ଯେ ସର୍ବଦା ଆମ ପଛରେ ଥିବା ଟ୍ରାଫିକ୍ କିପରି ଅଛି ତାହା ଜାଣିବା କେତେ ଗୁରୁତ୍ୱପୂର୍ଣ୍ଣ।
ତେବେ ଏହା ଏକ ଛୋଟ ଆକାର ଦର୍ପଣ ଯାହା ଏକ ବଡ଼ ପାର୍ଥକ୍ୟ ସୃଷ୍ଟି କରେ।
ହଁ, ଆମ୍ଭମାନଙ୍କ ମଧ୍ୟରୁ ଅନେକ ଏହି ରିଅର ଭ୍ୟୁ ଦର୍ପଣରେ ଦେଖି ଜୀବନ ଯାତ୍ରା କରନ୍ତି। ଯେତେବେଳେ ଆମେ ସବୁବେଳେ ପଛକୁ ଚାହିଁଥାଉ, ଆମେ ସବୁବେଳେ ଅତୀତର ବିଷୟ ସବୁ ଉପରେ ଧ୍ୟାନ କେନ୍ଦ୍ରିତ କରିଥାଉ। କ'ଣ କାମ ଆମେ ଭଲରେ କରିପାରିନାହୁଁ, କିଏ ଆମକୁ ଆଘାତ ଦେଇଛି ଏବଂ ଆମେ କରିଥିବା ଭୁଲ ଉପରେ ଧ୍ୟାନ କେନ୍ଦ୍ରିତ କରୁ।
ତେବେ ଆମେ ଆମର ଦିନଗୁଡ଼ିକ ଅନୁଶୋଚନାର ସହ ବିତାଇଥାଉ, ଯେପରିକି ଯଦି କେବଳ ମୁଁ କଲେଜ ସମାପ୍ତ କରିପାରିଥାନ୍ତି, ଯଦି ମୋ ପିଲାମାନଙ୍କ ସହିତ ଅଧିକ ସମୟ ବିତାଇଥାନ୍ତି, ଯଦି ମୁଁ ଏକ ଉନ୍ନତ ପରିବେଶରେ ବଢ଼ିଥାନ୍ତି, ଏଇଭଳି ବିବୃତ୍ତି ଦେଇ ପରିଚିତ ଲାଗୁଛି କି?
100% ଲାଗୁଛି। କିନ୍ତୁ ଯେପର୍ଯ୍ୟନ୍ତ ଆମେ ଅନୁତାପରେ ବଞ୍ଚିଛୁ, ଅତୀତର ନକାରାତ୍ମକ ବିଷୟ ସବୁ ଉପରେ ଧ୍ୟାନ ଦେଉଛୁ, ଆମେ ଈଶ୍ୱରଙ୍କ ଉଜ୍ଜଳ ଭବିଷ୍ୟତ ଆଡ଼କୁ ଅଗ୍ରସର ହେବୁ ନାହିଁ। ଯାହା କାର୍ଯ୍ୟ କଲା ନାହିଁ, ତାହାକୁ ଆମକୁ ଛାଡ଼ିବାକୁ ପଡ଼ିବ। ଆମର ଯନ୍ତ୍ରଣା ଏବଂ ଅବସାଦ ଛାଡ଼ିବାକୁ ହେବ। ଆମର ଭୁଲ ଏବଂ ବିଫଳତାକୁ ତ୍ୟାଗ କରିବାକୁ ହେବ।
ରିଅର ଭ୍ୟୁ ଦର୍ପଣଟି ଏତେ ଛୋଟ ହେବାର କାରଣ ଆମ ପାଇଁ ଏକ ଅନୁସ୍ମାରକ ଯେ ଅତୀତରେ ଯାହା ଘଟିଛି ତାହା ଆମ ବର୍ତ୍ତମାନରେ ଯାହା ଅଛି ତାହା ପରି ପ୍ରାୟ ଗୁରୁତ୍ୱପୂର୍ଣ୍ଣ ନୁହେଁ।
ପଛକୁ ଚାହିଁଲେ ଆମ ଜୀବନର ବର୍ତ୍ତମାନ ଉପରେ ପ୍ରଭାବ ପଡ଼ିଥାଏ ଏବଂ ଲୋଟଙ୍କ ପତ୍ନୀଙ୍କର କାହାଣୀ ଠାରୁ ଅଧିକ କୌଣସି କାହାଣୀ ଏହାକୁ ଭଲ ଭାବରେ ବୁଝାଇପାରେ ନାହିଁ।
ଏହା ବାଇବେଲର ଏକ ରୋଚକ କାହାଣୀ। ଲୋଟଙ୍କ ପତ୍ନୀଙ୍କ କାହାଣୀ ଆଦିପୁସ୍ତକ 19 ଅଧ୍ୟାୟରେ ଘଟିଥିଲା, ଯେତେବେଳେ ଲୋଟ ଏବଂ ତାଙ୍କ ପତ୍ନୀ ସଦମ ଏବଂ ଗମରାରୁ ପଳାୟନ କରିଥିଲେ। ଈଶ୍ୱର ଦୁଇଟି ସହରକୁ ଧ୍ୱଂସ କରିବାକୁ ଯାଉଥିଲେ, କିନ୍ତୁ ତାଙ୍କ କୃପାରେ ସେ ସେମାନଙ୍କୁ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ସହିତ ପଳାୟନ କରିବାକୁ ଅନୁମତି ଦେଇଥିଲେ। ପଛକୁ ଦେଖିବ ନାହିଁ, ନିଜ ଜୀବନ ପାଇଁ ଦୌଡ଼ିବ କିମ୍ବା ଉପତ୍ୟକାର କୌଣସି ସ୍ଥାନରେ ଅଟକି ଯିବ ନାହିଁ।
ଆମେ ବାଇବଲରେ ଥିବା ଅଂଶଟିକୁ ପଢ଼ିବା ପୂର୍ବରୁ ଆମ ଦର୍ଶକମାନଙ୍କୁ ମନେ ପକାଇବା ଯେ ଲୋଟ ହେଉଛନ୍ତି ଅବ୍ରାହମଙ୍କ ସମ୍ପର୍କୀୟ ଭାଇ। ବର୍ତ୍ତମାନ ଆସନ୍ତୁ ଦେଖିବା ଆଦିପୁସ୍ତକ 19 ଅଧ୍ୟାୟର 13ରୁ 27 ପଦ କ'ଣ କୁହେ। ଅନନ୍ତର ସେହି ବ୍ୟକ୍ତିମାନେ ଲୋଟକୁ କହିଲେ, ଏହି ସ୍ଥାନରେ ତୁମ୍ଭର ଆଉ କିଏ କିଏ ଅଛନ୍ତି? ଜ୍ୱାଇଁ ଓ ତୁମ୍ଭର ପୁତ୍ର କନ୍ୟାଦି ଯେତେ ଲୋକ ଏ ନଗରରେ ଅଛନ୍ତି, ସେ ସମସ୍ତଙ୍କୁ ଏ ସ୍ଥାନରୁ ନେଇଯାଅ, ଯେହେତୁ ଆମ୍ଭେମାନେ ଏ ସ୍ଥାନ ଉଚ୍ଛିନ୍ନ କରିବା। ସଦାପ୍ରଭୁଙ୍କ ଛାମୁରେ ଏ ନଗର ବିରୁଦ୍ଧରେ ମହାକ୍ରନ୍ଦନ ଉଠିଅଛି। ଏଣୁ ସଦାପ୍ରଭୁ ଏହି ନଗର ଉଚ୍ଛିନ୍ନ କରିବା ପାଇଁ ଆମ୍ଭମାନଙ୍କୁ ପଠାଇଅଛନ୍ତି। ତହୁଁ ଲୋଟ ବାହାରକୁ ଯାଇ ଆପଣା କନ୍ୟାମାନଙ୍କ ସହିତ ବିବାହ କରିବାକୁ ଉଦ୍ୟତ ଜ୍ୱାଇଁମାନଙ୍କୁ କହିଲା, ଉଠ, ଏଠାରୁ ବାହାର ହୁଅ, ସଦାପ୍ରଭୁ ଏହି ନଗର ଉଚ୍ଛିନ୍ନ କରିବେ। ମାତ୍ର ଜ୍ୱାଇଁମାନେ ତାହାକୁ ପରିହାସକ ପରି ମଣିଲେ। ଆର ଦିନ ପ୍ରଭାତ ହୁଅନ୍ତେ ଦୂତମାନେ ଲୋଟକୁ ଚଞ୍ଚଳ କରାଇ କହିଲେ, ଉଠ, ଆପଣାର ଭାର୍ଯ୍ୟା ଓ ଏହି ଯେଉଁ ଦୁଇ କନ୍ୟା ଏଠାରେ ଅଛନ୍ତି ସେମାନଙ୍କୁ ଘେନିଯାଅ, ନୋହିଲେ ନଗରର ଦଣ୍ଡରେ ବିନଷ୍ଟ ହେବ। ତଥାପି ସେ ବିଳମ୍ବ କଲା। ତହିଁରେ ତାହା ପ୍ରତି ସଦାପ୍ରଭୁଙ୍କର ଦୟା ହେତୁରୁ ସେମାନେ ତାହାର ଓ ତାହାର ଭାର୍ଯ୍ୟାର ଓ ଦୁଇ କନ୍ୟାଙ୍କର ହସ୍ତ ଧରି ସେମାନଙ୍କୁ ନଗରର ବାହାରରେ ରଖିଲେ। ଏହି ରୂପେ ସେମାନଙ୍କୁ ବାହାର କରି ଆଣିଲା ଉତ୍ତାରେ ସେମାନଙ୍କ ମଧ୍ୟରୁ ଜଣେ ଲୋଟକୁ କହିଲା, ପ୍ରାଣ ରକ୍ଷା ନିମନ୍ତେ ପଳାଅ, ପଛଆଡ଼କୁ ଦୃଷ୍ଟି କର ନାହିଁ ଓ ଏହି ସମସ୍ତ ପ୍ରାନ୍ତର ମଧ୍ୟରେ ହେଁ ରୁହ ନାହିଁ। ପର୍ବତକୁ ପଳାଇଯାଅ, ନୋହିଲେ ବିନଷ୍ଟ ହେବ। ତହିଁରେ ଲୋଟ ଉତ୍ତର କଲା, ହେ ମୋହର ପ୍ରଭୁ, ଏପରି ନ ହେଉ। ଏବେ ଏହି ଦାସ ପ୍ରତି ଅନୁଗ୍ରହ ଓ ମହାଦୟା କରି ପ୍ରାଣ ରକ୍ଷା କଲେ ମୁଁ ପର୍ବତକୁ ପଳାଇ ଯାଇ ନପାରେ, କେଜାଣି ବିପଦ ଘଟିଲେ ମରିଯିବି। ଦେଖନ୍ତୁ, ପଳାଇ ଯିବାକୁ ସେହି ନଗର ନିକଟବର୍ତ୍ତୀ, ତାହା କ୍ଷୁଦ୍ର, ସେହି ସ୍ଥାନକୁ ପଳାଇବାକୁ ଆଜ୍ଞା କରନ୍ତୁ, ତହିଁରେ ମୋହର ପ୍ରାଣ ବଞ୍ଚିବ। ତାହା କି କ୍ଷୁଦ୍ର ନୁହେଁ? ତହୁଁ ସେ କହିଲେ, ଭଲ, ଆମ୍ଭେ ଏ ବିଷୟରେ ତୁମ୍ଭ ପ୍ରତି ଅନୁଗ୍ରହ କରି ସେହି ଯେଉଁ ନଗରର କଥା ତୁମ୍ଭେ କହିଲ, ତାହା ଉତ୍ପାଟନ କରିବା ନାହିଁ। ତୁମ୍ଭେ ଶୀଘ୍ର ସେହି ସ୍ଥାନକୁ ପଳାଅ, ଯେହେତୁ ତୁମ୍ଭେ ସେଠାରେ ଉପସ୍ଥିତ ନହେଲେ ଆମ୍ଭେ କିଛି କରିପାରୁନାହିଁ। ଏଣୁ ସେହି ସ୍ଥାନର ନାମ ସୋୟର କ୍ଷୁଦ୍ର ହେଲା। ଅନନ୍ତର ଦେଶରେ ସୂର୍ଯ୍ୟୋଦୟ ହୁଅନ୍ତେ ଲୋଟ ସୋୟରରେ ପ୍ରବେଶ କଲା। ତେବେ ସଦାପ୍ରଭୁ ଆକାଶରୁ ସଦାପ୍ରଭୁଙ୍କ ନିକଟରୁ ସଦମ ଓ ହମରା ଉପରେ ଗନ୍ଧକ ଓ ଅଗ୍ନି ବୃଷ୍ଟି କରି ସେହି ସମୁଦାୟ ନଗର ଓ ପ୍ରାନ୍ତର ଓ ତନ୍ମଧ୍ୟସ୍ଥିତ ଲୋକ ଓ ସେହି ଭୂମିରେ ଜାତ ସକଳ ପଦାର୍ଥ ଉତ୍ପାଟନ କଲେ। ସେହି ସମୟରେ ଲୋଟର ଭାର୍ଯ୍ୟା ପଛ ଆଡ଼କୁ ଅନାଇବାରୁ ସେ ଲବଣ ସ୍ତମ୍ଭ ହେଲା। ଲୋଟ ଏବଂ ତାଙ୍କ ପରିବାର ପରାମର୍ଶ ନେଇ ସହର ଛାଡ଼ି ଚାଲିଯାଇଥିଲେ କାହାଣୀର ଶେଷ ହୋଇପାରିଥାନ୍ତା। ଦୁର୍ଭାଗ୍ୟବଶତଃ ଲୋଟଙ୍କ ପତ୍ନୀ ଏକ ଝଲକ ପାଇବା ପାଇଁ ଫେରି ଅନାଇଲେ ଏବଂ ଲବଣ ସ୍ତମ୍ଭରେ ପରିଣତ ହେଲେ।
ଏହି କାହାଣୀ ପଢ଼ିବାର ମୋର ସମସ୍ତ ବର୍ଷ ମଧ୍ୟରେ ପରମେଶ୍ୱରଙ୍କର ଦଣ୍ଡ ସର୍ବଦା ଅପେକ୍ଷାକୃତ ମୋତେ କଠୋର ଲାଗୁଥିଲା। ପରିଶେଷରେ ଯଦି ଈଶ୍ୱର ଏକ ସମ୍ପୂର୍ଣ୍ଣ ସହରକୁ ଧ୍ୱଂସ କରୁଛନ୍ତି, ତେବେ ମୁଁ ମଧ୍ୟ ଏଠାରେ ଦେଖିବାକୁ ଚାହିଁବି। କିନ୍ତୁ ଈଶ୍ୱର ତାଙ୍କ କାର୍ଯ୍ୟକୁ ଏତେ ଗମ୍ଭୀର ବୋଲି ବିବେଚନା କରନ୍ତି ଯେ ସେ ଲବଣରେ ତାଙ୍କୁ ପରିଣତ କରିଦେଲେ। ଏହା କାହିଁକି?
ହଁ, କାରଣ ଲୋଟଙ୍କ ପତ୍ନୀଙ୍କ ପାପ ତାଙ୍କ କାର୍ଯ୍ୟରେ ନୁହେଁ, ବରଂ ତାଙ୍କ ହୃଦୟରେ ଥିଲା। ଯଦିଓ ସେ ପଛକୁ ଚାହିଁ ଈଶ୍ୱରଙ୍କୁ ଅବଜ୍ଞା କରିଥିଲେ, ପଛ ଆଡ଼କୁ ଅନାଇବା ଶବ୍ଦଟି ସୂଚିତ କରେ ଯେ ପ୍ରକୃତ ସମସ୍ୟା ଥିଲା ତାଙ୍କ ଆତ୍ମାରେ। ସେ ଛାଡ଼ି ଯାଇଥିବା ସହର ପାଇଁ ସେ ଉତ୍କଣ୍ଠିତ ଥିଲେ। ଯିଏ କେବେ ଘର ଛାଡ଼ିଛନ୍ତି, ସେ ଏଇ ବିଷୟ ଭଲ ଭାବରେ ବୁଝିପାରିବେ। ସଦମ ଏବଂ ଗମରା କୌଣସି ସାଧାରଣ ସ୍ଥାନ ନଥିଲା। ଏହା ଏପରି ଏକ ଅଞ୍ଚଳ ଥିଲା ଯେଉଁଠାରେ ସବୁଆଡ଼େ ପାପ ବ୍ୟାପିଥିଲା।
ତେଣୁ ଈଶ୍ୱର ତାଙ୍କୁ ନୂତନ କରିବାକୁ ଚାହୁଁଥିଲେ, କିନ୍ତୁ ସେ ତାଙ୍କର ପୁରୁଣା ଜୀବନକୁ ଅଧିକ ଭଲ ପାଉଥିଲେ।
ଠିକ୍ କଥା କହିଲେ ଭଉଣୀ। ଏହା ଏକ ପ୍ରଲୋଭନ ଯାହା ଆମେ ସମସ୍ତେ ସାମ୍ନା କରୁ ଏବଂ ଈଶ୍ୱର ଆମକୁ ତାହା ପରିତ୍ୟାଗ କରିବାକୁ କହିଛନ୍ତି।
ଅତୀତରେ ବଞ୍ଚିବା ବର୍ତ୍ତମାନରେ ମୃତ୍ୟୁର କାରଣ ହୋଇଥାଏ। ଯେତେବେଳେ ଆମେ ଅତୀତର ଘୃଣାକୁ ଧରି ରଖିଥାଉ, ଏହା ବର୍ତ୍ତମାନରେ ବନ୍ଧୁତ୍ୱକୁ ମାରିଦିଏ। ଯେତେବେଳେ ଆମେ ଅତୀତର ଦୋଷକୁ ଧରି ରଖିଥାଉ, ଏହା ବର୍ତ୍ତମାନରେ ଆମର ସ୍ୱାଧୀନତାକୁ ନଷ୍ଟ କରିଦେଇଥାଏ। ଯେତେବେଳେ ଆମେ ଅତୀତର ପାପକୁ ଧରି ରଖିଥାଉ, ଏହା ବର୍ତ୍ତମାନରେ ଆମର ଅଖଣ୍ଡତାକୁ ନଷ୍ଟ କରିଦେଇଥାଏ।
ଲୋଟଙ୍କ ପତ୍ନୀ ଲବଣ ସ୍ତମ୍ଭରେ ପରିଣତ ହେଲେ, କାରଣ ଈଶ୍ୱର ନିଷ୍ଠୁର ବିଚାରପତି ନୁହନ୍ତି, ବରଂ ଅତୀତ ବିଷୟରେ ଧ୍ୟାନ ଦେବା ଆମ ସମସ୍ତଙ୍କ ପାଇଁ ଏହା କରେ। ଅତୀତରେ ବଞ୍ଚିବାର ଅର୍ଥ ହେଉଛି ବର୍ତ୍ତମାନରେ ମୃତ୍ୟୁ ପ୍ରାୟ ନିଶ୍ଚିତ।
ଆମେ ଅତୀତ ବିଷୟରେ କିଛି କରିପାରିବୁ ନାହିଁ, କିନ୍ତୁ ଆମେ ବର୍ତ୍ତମାନ ବିଷୟରେ କିଛି କରିପାରିବୁ। ଏହା 20 ମିନିଟ୍ ପୂର୍ବରୁ ହେଉ କିମ୍ବା 20 ବର୍ଷ ପୂର୍ବରୁ ହେଉ, ଯନ୍ତ୍ରଣା ଏବଂ ବିଫଳତାକୁ ଛାଡ଼ି ଆଗକୁ ବଢ଼ନ୍ତୁ। ଯଦି ଆମେ ଅତୀତର ବିଷୟ ସବୁ ମନରେ ରଖିବୁ, ତେବେ ଆମର ଭବିଷ୍ୟତ ବିଷାକ୍ତ ହୋଇଯିବ।
କିନ୍ତୁ ଏହା କେବଳ ଅତୀତ ନୁହେଁ ଯାହା ଏକ ସମସ୍ୟା ହୋଇପାରେ। ଅନ୍ୟ ଏକ ସମାନ ଭାବରେ ଧ୍ୱଂସାତ୍ମକ ପ୍ରବୃତ୍ତି ଅଛି। ଅନେକ ଲୋକ ଭବିଷ୍ୟତରେ ମଧ୍ୟ ବଞ୍ଚୁଛନ୍ତି।
ଅନେକ ସେହି ସମସ୍ତ ବିଷୟରେ ଚିନ୍ତା କରନ୍ତି ଯାହା ସେମାନେ ଦିନେ ଭବିଷ୍ୟତରେ କରିବେ ବୋଲି ଭାବିକି ରଖିଥାନ୍ତି, କିନ୍ତୁ ତା ପ୍ରତିବଦଳରେ ସେମାନେ ବର୍ତ୍ତମାନ ମୁହୂର୍ତ୍ତକୁ ହରାଇ ଦେଇଥାନ୍ତି। କିନ୍ତୁ ଶାସ୍ତ୍ରର ଜ୍ଞାନ ଆମକୁ ବର୍ତ୍ତମାନ ବିଷୟରେ କ'ଣ ଶିକ୍ଷା ଦିଏ?
ଯଦିଓ ବାଇବଲ ଆମ୍ଭମାନଙ୍କୁ ବୁଝିବାରେ ସାହାଯ୍ୟ କରେ ଯେ କିପରି ଆମ୍ଭମାନଙ୍କ ଅତୀତକୁ ପ୍ରକ୍ରିୟାକରଣ କରିବା ଏବଂ ଆମ୍ଭମାନଙ୍କୁ ଆମ୍ଭମାନଙ୍କ ଭବିଷ୍ୟତ ପାଇଁ ଆଶା ସହିତ ପ୍ରେରଣା ଦିଏ, ଏହାର ଗୁରୁତ୍ୱ ଆମର ଆଜି ଉପରେ ସ୍ପଷ୍ଟ ଅଟେ। ଈଶ୍ୱର ଆମକୁ ବର୍ତ୍ତମାନ ପ୍ରତି ଧ୍ୟାନ ଦେବାକୁ ଆହ୍ୱାନ କରନ୍ତି। ବର୍ତ୍ତମାନରେ ବଞ୍ଚନ୍ତୁ। ଆଶ୍ଚର୍ଯ୍ୟର ବିଷୟ, ନୂତନ ନିୟମର NIV ଅନୁବାଦରେ ଇଂରାଜୀ ଶବ୍ଦ ବର୍ତ୍ତମାନ 365 ଥର ଦେଖିବାକୁ ମିଳେ।
ମହିଳା ଭାବରେ ଆମେ ପ୍ରାୟତଃ ବର୍ତ୍ତମାନ ବିଷୟରେ ଚିନ୍ତା କରୁନାହୁଁ କିମ୍ବା ଧ୍ୟାନ ଦେଉନାହୁଁ ଏବଂ ଏହିଠାରେ ହିଁ ସଚେତନ ହେବା ଆମକୁ ଆବଶ୍ୟକ।
ସଚେତନ ହେବା?
ଆମ ବିଶ୍ୱାସୀମାନଙ୍କ ପାଇଁ ସଚେତନର ଅର୍ଥ ହେଉଛି କେବଳ ବର୍ତ୍ତମାନ ମୁହୂର୍ତ୍ତକୁ ପ୍ରଶଂସା କରିବା ଏବଂ ବର୍ତ୍ତମାନରେ ଈଶ୍ୱରଙ୍କ ଉପସ୍ଥିତିକୁ ଅନୁଭବ କରିବା। ଆମର ଉପଭୋକ୍ତା ସମାଜ ଚାହେଁ ଯେ ଆମେ ବର୍ତ୍ତମାନ ଉପରେ ଧ୍ୟାନ ନ ଦେବା, କାରଣ ଏହାର ଅର୍ଥ ହେଉଛି ଆମେ କ'ଣ କିଣିଛୁ ଏବଂ କ'ଣ କିଣିବାକୁ ଯାଉଛୁ, ତାହା ଆମେ ସର୍ବଦା ଦେଖିବୁ।
କିନ୍ତୁ ଈଶ୍ୱର ଚାହାନ୍ତି ଯେ ଆମେ ବର୍ତ୍ତମାନରେ ବଞ୍ଚୁ, ଆମ ପ୍ରିୟଜନଙ୍କ ସହିତ, ନିଜ ସହିତ ବର୍ତ୍ତମାନରେ ବଞ୍ଚୁ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଈଶ୍ୱରଙ୍କ ସହିତ ବର୍ତ୍ତମାନରେ ରହୁ।
କାରଣ ଯେତେବେଳେ ଆମେ ବର୍ତ୍ତମାନ ମୁହୂର୍ତ୍ତରେ ଅଛୁ, ଆଶ୍ଚର୍ଯ୍ୟଜନକ ବିଷୟ ଘଟିପାରେ। ଆମେ ଆମ ପ୍ରିୟଜନଙ୍କୁ ଜାଣିପାରିବା, ଆମେ ନିଜକୁ ଜାଣିପାରିବା ଏବଂ ଆମେ ଈଶ୍ୱରଙ୍କୁ ଜାଣିପାରିବା, ଈଶ୍ୱରଙ୍କ ଉପସ୍ଥିତିକୁ ଅନୁଭବ କରିବା, ଈଶ୍ୱରଙ୍କ ସ୍ୱର ଶୁଣିବା, ଈଶ୍ୱରଙ୍କ କାର୍ଯ୍ୟ ଦେଖିବା, ଆମ ଜୀବନରେ ଈଶ୍ୱରଙ୍କ ନେତୃତ୍ୱକୁ ଲକ୍ଷ୍ୟ କରିପାରିବା। ଯେତେବେଳେ ଆମେ ବର୍ତ୍ତମାନ ମୁହୂର୍ତ୍ତରେ ସମ୍ପୂର୍ଣ୍ଣ ଭାବରେ ନାହୁଁ, ସେତେବେଳେ ଆମେ ସେସବୁକୁ ହରାଇଥାଉ।
ଆଉ ଗୋଟିଏ କଥା ହେଉଛି ଯେ ଯେତେବେଳେ ଆମେ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନରେ ରହିଥାଉ, ଆମେ ପ୍ରାୟତଃ ଅଧିକ ଶାନ୍ତିପୂର୍ଣ୍ଣ ଅନୁଭବ କରୁ। ଅତୀତ କିମ୍ବା ଭବିଷ୍ୟତରେ ବଞ୍ଚିବା ଅଧିକାଂଶ ସମୟରେ ଚିନ୍ତାଜନକ କିମ୍ବା ବିଶୃଙ୍ଖଳିତ ଅନୁଭବ ହୋଇପାରେ। କିନ୍ତୁ ଯେତେବେଳେ ଆମେ ବର୍ତ୍ତମାନର ମୁହୂର୍ତ୍ତ ପାଇଁ ବଞ୍ଚିଥାଉ, ଆମେ ଈଶ୍ୱରଙ୍କ ଶାନ୍ତିକୁ ଅଧିକ ଭଲ ଭାବରେ ଅନୁଭବ କରିବାକୁ ସକ୍ଷମ ହେଉ। ଯୋହନ ଲିଖିତ ସୁସମାଚାର 14 ପର୍ବର 27 ପଦରେ ପ୍ରଭୁ ଯୀଶୁ ଏହା କହିଛନ୍ତି, "ମୁଁ ତୁମ୍ଭମାନଙ୍କୁ ଶାନ୍ତି ଦାନ କରି ଯାଉଅଛି, ମୋହର ନିଜର ଶାନ୍ତି ତୁମ୍ଭମାନଙ୍କୁ ଦାନ କରୁଅଛି। ଜଗତ ଯେପରି ଦାନ କରେ, ମୁଁ ତୁମ୍ଭମାନଙ୍କୁ ସେପରି ଦାନ କରୁନାହିଁ। ତୁମ୍ଭମାନଙ୍କ ହୃଦୟ ଉଦ୍ବିଗ୍ନ କି ଭୟଗ୍ରସ୍ତ ନ ହେଉ।"
ଏହି ଜଗତ ଆମକୁ ଶାନ୍ତି ଦିଏ ନାହିଁ। ପ୍ରଭୁ ଯୀଶୁ ବାସ୍ତବ ଶାନ୍ତି ଦିଅନ୍ତି ଏବଂ ଯେତେବେଳେ ଆମେ ବର୍ତ୍ତମାନରେ ରହୁ, ଆମେ ସେହି ଶାନ୍ତି ଅନୁଭବ କରୁ।
ଦୀର୍ଘ ସମୟ ଧରି ମୁଁ ଭାବୁଥିଲି ଯେ ମୁଁ ଏକା ସାଙ୍ଗରେ ଅନେକ କାର୍ଯ୍ୟ କରି ମୋର ସମୟକୁ ଭଲ ଭାବରେ ବ୍ୟବହାର କରୁଛି। କିନ୍ତୁ ଦିନେ ମୁଁ ଅନୁଭବ କଲି ଯେ ପ୍ରତ୍ୟେକ ମୁହୂର୍ତ୍ତରେ ସମ୍ପୂର୍ଣ୍ଣ ଉପସ୍ଥିତ ନ ରହି ମୁଁ କେତେ ବଡ଼ ଭୁଲ କରୁଛି। ସେହି ଅଭିଜ୍ଞତା ପରେ ମୁଁ ବହୁମୁଖୀ କାର୍ଯ୍ୟ ଉପରେ ଗବେଷଣା କଲି ଏବଂ ଜାଣିବାକୁ ପାଇଲି ଯେ ଏହା ଲୋକମାନଙ୍କୁ କମ୍ ଉତ୍ପାଦନକ୍ଷମ କରିଥାଏ।
ଏହା ଠିକ୍, ବହୁମୁଖୀ କାର୍ଯ୍ୟ ଆମର ଧ୍ୟାନକୁ ବିଭାଜିତ କରିଥାଏ, ଯାହାଦ୍ୱାରା ଧ୍ୟାନ କେନ୍ଦ୍ରିତ କରିବା କଷ୍ଟକର ହୋଇଥାଏ। ପରିଣାମ ହେଉଛି, ପ୍ରତ୍ୟେକ ମୁହୂର୍ତ୍ତରେ ଅନୁଭବ କରିବା, ଶିଖିବା ଏବଂ ହାସଲ କରିବା ପାଇଁ ଈଶ୍ୱରଙ୍କ ପାଖରେ ଯାହା ଅଛି, ତାହାର ପୂର୍ଣ୍ଣତା ହଜିଯାଇଥାଏ।
ଉପସ୍ଥିତ ରହିବା ଉଭୟ ସବୁଠାରୁ ସହଜ ଏବଂ ସବୁଠାରୁ କଠିନ ଉପହାର। ଏହା ସହଜ କାରଣ ଏହାର କୌଣସି ମୂଲ୍ୟ ନାହିଁ ଏବଂ ଏଥିପାଇଁ କୌଣସି ଯୋଜନା, ବିଶେଷଜ୍ଞତା କିମ୍ବା ପ୍ରତିଭାର ଆବଶ୍ୟକତା ନାହିଁ। ଏହା କଷ୍ଟକର କାରଣ ଏହା ଆମ ତାଲିକାରେ ଥିବା ଅନ୍ୟ ସମସ୍ତ କାର୍ଯ୍ୟ ବନ୍ଦ କରିବାକୁ ଆବଶ୍ୟକ କରେ। ଆଧୁନିକ ଯୁଗର ମା ଭାବରେ ଏହା କରିବା ଜଗତରେ ସବୁଠାରୁ କଷ୍ଟକର କାର୍ଯ୍ୟ।
ଯଦିଓ ଆମେ ଆମର କାର୍ଯ୍ୟସୂଚୀକୁ ସମ୍ପନ୍ନ କରିବାରେ ସଫଳ ହେଉ, ଆମର ଫୋନକୁ ବନ୍ଦ ରଖୁ ଏବଂ ଲୁଗା ଧୋଇବା ସମୟକୁ ପଛରେ ରଖିଦେଉ, ତଥାପି ଆମମାନଙ୍କ ମଧ୍ୟରୁ ଅଧିକାଂଶ ଆମ ମନକୁ ଧ୍ୟାନ ଦେବା ପାଇଁ ସଂଘର୍ଷ କରନ୍ତି। ଆମେ ନିଜକୁ ଶାରୀରିକ ଭାବରେ ଉପସ୍ଥିତ କରିବାକୁ ସକ୍ଷମ ହୋଇପାରୁ ସତ, କିନ୍ତୁ ଯଦି ଆମର ମନ ଅନ୍ୟତ୍ର ଥାଏ, ତେବେ ଏହା ଅର୍ଥହୀନ।
ଅନେକ ସମୟରେ ଆମେ ହୁଏତ ଆମ ପିଲାମାନଙ୍କ ସହିତ ଶାରୀରିକ ଭାବରେ ଉପସ୍ଥିତ ରହିଥାଉ, କିନ୍ତୁ ସେମାନେ ଶୋଇବା ମାତ୍ରେ ଆମେ ଯାହା କରିବା ଆବଶ୍ୟକ ସେ ବିଷୟରେ ଚିନ୍ତା କରୁଛୁ, କିମ୍ବା ଆମେ ଜାଣିବାକୁ ଚେଷ୍ଟା କରୁଛୁ ଯେ ସେମାନେ ନିଜସ୍ୱ ଭାବରେ ଖେଳିପାରିବେ କି ନାହିଁ, ଯାହାଦ୍ୱାରା ଆମେ କିଛି ରୋଷେଇ କାମ କରିପାରିବୁ।
କିମ୍ବା ଆହୁରି ଖରାପ କଥା ହେଉଛି, ଆମେ ହ୍ୱାଟ୍ସଆପ୍ କିମ୍ବା ସୋସିଆଲ ମିଡ଼ିଆରେ ଖୋଜିବା ପାଇଁ ଆମ ଫୋନ୍ ଦେଖୁ। ସେହି ମୁହୂର୍ତ୍ତରେ ଆମେ ଭାବପ୍ରବଣ କିମ୍ବା ମାନସିକ ଭାବରେ ଉପସ୍ଥିତ ନାହୁଁ ଏବଂ ଏହି କ୍ଷତି ଆମ ସମସ୍ତଙ୍କ ପାଇଁ ବହୁତ ବଡ଼।
ଏଠାରେ ଏକ ରୋଚକ ତଥ୍ୟ ରହିଛି। ଲାଟିନ୍ ଶବ୍ଦ ବର୍ତ୍ତମାନ ବା ଉପସ୍ଥିତିର ମୂଳ ହେଉଛି ଏସେ, ଯାହାର ଅର୍ଥ ହେଉଛି ହେବା। ଏହା ହେଉଛି ସେହି ସ୍ଥାନ ଯେଉଁଠାରେ ଆମେ ଶବ୍ଦର ସାରତତ୍ତ୍ୱ ପାଇଥାଉ। ମୁଁ ଏହି ସମ୍ପର୍କକୁ ବହୁତ ଭଲ ପାଏ। ତେଣୁ ଉପସ୍ଥିତ ରହିବା ହେଉଛି ଅନ୍ୟକୁ ଆମର ସାରତତ୍ତ୍ୱ ଉପଲବ୍ଧ କରାଇବା, ଅନ୍ୟକୁ ଆମର ପ୍ରକୃତ, ପୂର୍ଣ୍ଣ, ଗଭୀର ଆତ୍ମ ପ୍ରଦାନ କରିବା।
ଏହା ବହୁତ ସୁନ୍ଦର, କିନ୍ତୁ ଏହି ପ୍ରକାରର ଉପସ୍ଥିତି ଧ୍ୟାନ ଆବଶ୍ୟକ କରେ। ଏହା ହୃଦୟ ଏବଂ ମନର ଉପଲବ୍ଧତା ଆବଶ୍ୟକ କରେ।
ଆମ ଜୀବନ ପ୍ରାୟତଃ ବ୍ୟସ୍ତ ଏବଂ ଚାପପୂର୍ଣ୍ଣ ହୋଇଯାଏ। ଆମେ ବିକ୍ଷେପରେ ପରିପୂର୍ଣ୍ଣ ଏକ ଦୁନିଆରେ ରହୁଛୁ ଏବଂ ଆମର ମନ ପ୍ରାୟତଃ ବିଭିନ୍ନ ଦିଗରେ ଟଣା ଯାଇଥାଏ।
ଆମର ଧ୍ୟାନ ହରାଇବା ସହଜ ଏବଂ ଶେଷରେ ଆମେ ସମ୍ପୂର୍ଣ୍ଣ ଭାବେ ଅନୁଭବ କରିବା ପାଇଁ ଈଶ୍ୱର ଚାହୁଁଥିବା ମୁହୂର୍ତ୍ତଗୁଡ଼ିକୁ ହରାଇଦେବା ସହଜ।
ତେଣୁ ଯଥାସମ୍ଭବ ଆମେ ଆମ ଜୀବନରେ ବର୍ତ୍ତମାନ ଏଠାରେ ରହିବା, ଏହି ବିଷୟକୁ ଗୁରୁତ୍ୱ ଦେବା। ଏଫିସୀୟ ପୁସ୍ତକ 5 ଅଧ୍ୟାୟର 16 ପଦରେ ଏହା ଲେଖାଯାଏ, ପୁଣି ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ଆମେ ଆମର ପସନ୍ଦ ବିଷୟରେ ଉଦ୍ଦେଶ୍ୟମୂଳକ ହେବା ଆବଶ୍ୟକ। ବର୍ତ୍ତମାନ ମୁହୂର୍ତ୍ତକୁ ହାଲକା ଭାବେ ନେବା ପରିବର୍ତ୍ତେ ଆମେ ଆମର ଉଦ୍ଦେଶ୍ୟକୁ ଅନୁସରଣ କରିବା ପାଇଁ ସେଥିରେ ଈଶ୍ୱରଙ୍କ ଉପସ୍ଥିତି ସହିତ ଯୋଡ଼ିବା ଉପରେ ଧ୍ୟାନ କେନ୍ଦ୍ରିତ କରିପାରିବା।
ଗୀତ ସଂହିତା 46 ପର୍ବର 10 ପଦରେ ଲେଖାଯାଏ, କ୍ଷାନ୍ତ ହୁଅ, ଆମ୍ଭେ ପରମେଶ୍ୱର ଅଟୁ, ଏହା ଜାଣ। ଆମ୍ଭେ ଦେଶୀୟମାନଙ୍କ ମଧ୍ୟରେ ଉନ୍ନତ ହେବୁ, ଆମ୍ଭେ ପୃଥିବୀରେ ଉନ୍ନତ ହେବୁ। ତେଣୁ ପ୍ରଥମେ ଆମେ ଶାନ୍ତ ରହିବା ଉଚିତ, ତରବର ହେବା ନାହିଁ ଏବଂ ଧ୍ୟାନ ଦେବା ଉଚିତ। ତାପରେ ଆମେ ଈଶ୍ୱରଙ୍କୁ ଅଧିକ ଜାଣିପାରିବା। ଈଶ୍ୱର ତାଙ୍କୁ ଜାଣିବା ପାଇଁ ଆମକୁ ଅନେକ ସୁଯୋଗ ଦିଅନ୍ତି। ଈଶ୍ୱର ଆମକୁ ଦେଇଥିବା ପ୍ରତ୍ୟେକ ମୁହୂର୍ତ୍ତ ଆମ ଧ୍ୟାନର ଯୋଗ୍ୟ, କାରଣ ଏହା ଆମକୁ ଏପରି କିଛି ଶିକ୍ଷା ଦେଇପାରେ ଯାହା ଆମକୁ ତାଙ୍କ ନିକଟତର କରାଇଥାଏ।
ଯେତେବେଳେ ଆମେ ବର୍ତ୍ତମାନରେ ସମ୍ପୂର୍ଣ୍ଣ ଭାବରେ ବଞ୍ଚୁ, ଆମେ ଆମର ସର୍ବୋତ୍ତମ ଜୀବନ ବଞ୍ଚିବାକୁ ପ୍ରତ୍ୟେକ ସୁଯୋଗର ସର୍ବାଧିକ ଉପଯୋଗ କରିପାରିବୁ। ବୁଦ୍ଧିମାନ ଭାବରେ ବଞ୍ଚିବା ଆମକୁ ଈଶ୍ୱରଙ୍କ ନିକଟତର କରାଇବ ଏବଂ ଆମ ପାଇଁ ତାଙ୍କର ଉତ୍ତମ ଉଦ୍ଦେଶ୍ୟଗୁଡ଼ିକୁ ପୂରଣ କରିବାରେ ସାହାଯ୍ୟ କରିବ।
ଆମର ତାଲିକା ଲମ୍ବା। ଆମ ଜୀବନ ଅନେକ ସମୟରେ ଅତି ବ୍ୟସ୍ତବହୁଳ ହୋଇପଡ଼ିଥାଏ। ଆମେ ଗୋଟିଏ କାର୍ଯ୍ୟରୁ ଅନ୍ୟ କାର୍ଯ୍ୟକୁ ଧାବମାନ ହୋଇଥାଉ। ଆମେ କ'ଣ ହାସଲ କରିବୁ ଯୋଜନା କରିବା, ଆମେ ଯଥେଷ୍ଟ କରିପାରିବୁ ନାହିଁ, ଯଥେଷ୍ଟ ଅଛି କିମ୍ବା ଯଥେଷ୍ଟ ହେବ ନାହିଁ ବୋଲି ଚିନ୍ତା କରିବା। ହ୍ୟାନ୍ସ କ୍ରିଷ୍ଟିଆନ ଆଣ୍ଡରସନଙ୍କ କାହାଣୀ ପୁରୁଣା ଓକ୍ ଗଛର ଶେଷ ସ୍ୱପ୍ନ ହେଉଛି ଏକ ପିଲାମାନଙ୍କ କାହାଣୀ, ଯାହା 1858 ମସିହାରୁ ରହିଛି। ଏହା ଜୀବନଚକ୍ର ବିଷୟରେ ଏବଂ ଆମ ଜୀବନରେ ଝଡ଼ ପରେ କିପରି ଶାନ୍ତି ରହିବ ସେ ବିଷୟରେ। କାହାଣୀର ପ୍ରାରମ୍ଭରେ ଏକ 365 ବର୍ଷ ପୁରୁଣା ଓକ୍ ଗଛ କେବଳ ଗୋଟିଏ ଦିନ ବଞ୍ଚୁଥିବା ଏକ ମାଛିକୁ କୁହେ, ଦରିଦ୍ର ଛୋଟ ପ୍ରାଣୀ, ତୋର ସମଗ୍ର ଜୀବନ କେବଳ ଗୋଟିଏ ଦିନର? କେତେ ଛୋଟ! ଏହା ନିଶ୍ଚିତ ଭାବେ ଅତ୍ୟନ୍ତ ବିଷାଦପୂର୍ଣ୍ଣ ଥିବ। ମାଛିଟି ଉତ୍ତର ଦେଲା, ବିଷାଦ? ଆପଣ କ'ଣ ବୁଝୁଛନ୍ତି? ଆପଣ ଏମିତି କାହିଁ କହୁଛନ୍ତି? ମୋ ଚାରିପାଖରେ ଥିବା ସମସ୍ତ ବିଷୟ ଏତେ ଚମତ୍କାର ଭାବରେ ଉଜ୍ଜ୍ୱଳ, ଉଷ୍ମ ଏବଂ ସୁନ୍ଦର ଯେ ଏହା ମୋତେ ଆନନ୍ଦିତ କରେ। ମାଛି ତାର ଗୋଟିଏ ଦିନ ଉପଭୋଗ କରିବାରେ ବ୍ୟସ୍ତ ଥିଲା, ଯେଉଁଥିପାଇଁ ଗଛର ଚିନ୍ତା ତାକୁ ଦ୍ୱନ୍ଦ୍ୱରେ ପକାଇଥିଲା। ମାଛିଟି ଓକ୍ ଗଛକୁ କହିଲା, ତୁମ ପାଖରେ ହଜାର ହଜାର ଦିନ ଥାଇପାରେ, କିନ୍ତୁ ମୋ ପାଖରେ ହଜାର ହଜାର ମୁହୂର୍ତ୍ତ ଅଛି ଯେଉଁଥିରେ ମୁଁ ଖୁସି ରହିପାରିବି। ଏବଂ ଛୋଟ ପ୍ରାଣୀଟି ନାଚୁଥିଲା ଏବଂ ପବନରେ ଭାସି ଯାଉଥିଲା, ତାର ପତଳା ଓ ମଖମଲ ପାଖୁଡ଼ା ମଧ୍ୟରେ ଆନନ୍ଦ କରୁଥିଲା। ଜଙ୍ଗଲୀ ଗୋଲାପ ଫୁଲ, ନାନା ପ୍ରକାରର ଫୁଲ ଏବଂ କୋମଳ ପବନରେ ଆନନ୍ଦ କରୁଥିଲା। ଦୀର୍ଘ ଏବଂ ସୁନ୍ଦର ଦିନଟି ଏତେ ଆନନ୍ଦ ଏବଂ ମଧୁର ଆନନ୍ଦରେ ପରିପୂର୍ଣ୍ଣ ଥିଲା ଯେ ଯେତେବେଳେ ସୂର୍ଯ୍ୟ ବୁଡ଼ିଲା, ମାଛି ତାର ସମସ୍ତ ସୁଖ ଏବଂ ଆନନ୍ଦରେ କ୍ଳାନ୍ତ ଅନୁଭବ କଲା। ଏହାର ଡେଣା ଏହାକୁ ଆଉ ସମ୍ଭାଳି ପାରିଲା ନାହିଁ ଏବଂ ଧୀରେ ଧୀରେ ଏହା ନରମ ହାଲୁକା ଘାସର ପତଳା ପତ୍ର ଉପରୁ ତଳକୁ ଖସିଲା। ଏହାର ଛୋଟ ମୁଣ୍ଡକୁ ଯଥାସମ୍ଭବ ହଲାଇଲା ଏବଂ ଶାନ୍ତିରେ ଏବଂ ମଧୁର ଭାବରେ ଶୋଇଗଲା। ମାଛିଟି ତା ପାଖରେ ଥିବା ଗୋଟିଏ ଦିନକୁ ଆଲିଙ୍ଗନ କରିଥିଲା ଏବଂ ସେହି ଦିନର ପ୍ରତ୍ୟେକ ମୁହୂର୍ତ୍ତର ସର୍ବାଧିକ ଲାଭ ଉଠାଇଥିଲା। ଏହା ଜାଣିଥିଲା ଯେ ଜୀବନ ବର୍ତ୍ତମାନରେ ବିକଶିତ ହୁଏ ଏବଂ ଏହା ନିଜର ସମସ୍ତ ସମୟ ଏବଂ ଶକ୍ତି ବର୍ତ୍ତମାନ ମୁହୂର୍ତ୍ତରେ କେନ୍ଦ୍ରୀଭୂତ କରେ। ଆମ ପାଇଁ ପ୍ରତ୍ୟେକ ଦିନ ଏଇ ମାଛିଙ୍କ ଜୀବନ ପ୍ରତି ତାର ଅଭିପ୍ରାୟରୁ କିଛି ଶିକ୍ଷା ରହିଛି। ଯେତେବେଳେ ଆମେ ବର୍ତ୍ତମାନ ମୁହୂର୍ତ୍ତରେ ବଞ୍ଚୁ, ଆମେ ଦିନରେ କ'ଣ ଘଟୁଛି ତାହା ପ୍ରତି ଧ୍ୟାନ ଦେଉ। ଆମେ ଅତୀତରେ ବିଚଳିତ ହେଉନାହୁଁ କିମ୍ବା ଭବିଷ୍ୟତକୁ ନେଇ ବ୍ୟସ୍ତ ହେଉନାହୁଁ। ବର୍ତ୍ତମାନରେ ମନ ଦେବା ଆମକୁ ନମ୍ର, ସଂଯୁକ୍ତ ଏବଂ ସୁଖୀ ହେବାକୁ ସାହାଯ୍ୟ କରେ।
ସମୟର ଉପହାର ଆମ ଆଙ୍ଗୁଳି ଦେଇ ପାଣି ପରି ଖସିଯାଏ ଏବଂ ଅନେକ ସମୟରେ ଈଶ୍ୱର ଆମଠାରୁ ଦୂରରେ ଥିବା ଅନୁଭବ କରିଥାଉ। କିନ୍ତୁ ଏମିତି ହେବା ଉଚିତ ନୁହେଁ। ବର୍ତ୍ତମାନରେ ବଞ୍ଚିବାର ଅଭ୍ୟାସ କରିବା ପାଇଁ କିଛି ସମୟ ଲାଗିପାରେ, କିନ୍ତୁ ଆମେ ସମସ୍ତେ ଅଧିକ ଉପସ୍ଥିତ ହେବାକୁ ଶିଖିବା ପାଇଁ ସକ୍ଷମ। ଆମ ମନକୁ ଶାନ୍ତ କରିବାକୁ ଶିଖିବା ଏବଂ ଶେଷରେ ଆମର ଧ୍ୟାନ ଉପରେ ନିୟନ୍ତ୍ରଣ ହାସଲ କରିବା, ଯାହା ନଷ୍ଟ କରିବା ଅତ୍ୟନ୍ତ ସହଜ।
ଈଶ୍ୱର ବର୍ତ୍ତମାନରେ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଯେପରି ଅଛୁ ସେହିପରି ଆମକୁ ଭେଟନ୍ତି। ଆମକୁ କେବଳ ତାଙ୍କ ସହିତ ଉପସ୍ଥିତ ରହିବାକୁ ବାଛିବାକୁ ପଡ଼ିବ।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ। ବର୍ଷା ଆଶିଷ ପବିତ୍ର ଆତ୍ମା ବାସ କର ଆମ ହୃଦୟେ। ବର୍ଷା ଆଶିଷ ପବିତ୍ର ଆତ୍ମା ବାସ କର ଆମ ହୃଦୟେ। ପବିତ୍ର କର ସର୍ବ ଚିନ୍ତା ବାକ୍ୟ କର୍ମ, ପବିତ୍ର କର ସର୍ବ ଚିନ୍ତା ବାକ୍ୟ କର୍ମ, ଦିଅ ହେ ତୁମ ପ୍ରେମ ଦାନ, ଦିଅ ହେ ତୁମ ପ୍ରେମ ଦାନ। ବର୍ଷା ଆଶିଷ ପବିତ୍ର ଆତ୍ମା ବାସ କର ଆମ ହୃଦୟେ।
ଆସନ୍ତୁ ପ୍ରାର୍ଥନା କରିବା। ଦୟାମୟ ପବିତ୍ର ପିତା, ତୁମ ନାମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଆଜି ତୁମେ ଆମମାନଙ୍କୁ ସୁନ୍ଦର ଭାବରେ ତୁମରି ଉତ୍ତମତା, ତୁମରି ଦୟା, ତୁମରି ଉପହାର ସମୟ ବିଷୟରେ ଅଧ୍ୟୟନ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କଲ। ହଁ ପ୍ରଭୁ, ଆଜି ହୁଏତ ଏ ଜଗତରେ ଅନେକ ଆଜି ନାହାନ୍ତି ପ୍ରଭୁ, ତାଙ୍କର ସମୟ ଶେଷ ହୋଇଛି, କିନ୍ତୁ ତୁମେ ଆମମାନଙ୍କୁ ସେହି ଦୟା ଦେଇ ପ୍ରଭୁ ବଞ୍ଚିବା ପାଇଁ ସାହାଯ୍ୟ କରିଛ। ଦୟାକର ପ୍ରଭୁ, ଆମର ସମୟକୁ ଆମେ ଯେପରି ସଦ୍ବ୍ୟବହାର କରିବୁ, ସୁଯୋଗକୁ ସଦ୍ବ୍ୟବହାର କରିବୁ, ତୁମେ ଆମ ସମସ୍ତଙ୍କୁ ସାହାଯ୍ୟ କର ପ୍ରଭୁ। ଅତୀତର ବିଷୟଗୁଡ଼ିକୁ, ବିଫଳତାକୁ ଆମେ ସ୍ମରଣ ନ କରୁ, ଆଗାମୀ ଦିନ ପାଇଁ, ଭବିଷ୍ୟତ ପାଇଁ ବ୍ୟସ୍ତ ବିବ୍ରତ ନ ହଉ। ଆଜିର ଦିନରେ ତୁମରି ସେହି ଦୟାକୁ ଅନୁଭବ କରି ପ୍ରଭୁ ଧନ୍ୟବାଦ ହୃଦୟ ସହିତ ବଞ୍ଚିପାରିବୁ। ଆମ ସମସ୍ତଙ୍କୁ ତୁମେ ସାହାଯ୍ୟ କର। ଆଜି ଯେତେ ଆମମାନଙ୍କର ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି, ସମସ୍ତଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ଏଇ ଛୋଟ ପ୍ରାର୍ଥନାଟି ମୋର ଅତି ପ୍ରିୟତମ ପ୍ରଭୁ ଯୀଶୁଙ୍କ ପବିତ୍ର ନାମରେ ମାଗୁଛି,
ଆମେନ୍। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଆମର ସମୟ ହୋଇଗଲାଣି। ଆଶା କରୁ ଆପଣଙ୍କୁ ଆଜିର କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଆଶାଭରା ନାରୀର ପ୍ରତ୍ୟେକ ପ୍ରିୟ ଦର୍ଶକ ବନ୍ଧୁଙ୍କୁ ଆମର ସହିତ ଯୋଗ ଦେଇଥିବାରୁ ଧନ୍ୟବାଦ। ଆମେ ଆଶା କରୁଛୁ ଆପଣ ଆଜିର ଏହି କାର୍ଯ୍ୟକ୍ରମ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହୋଇଅଛନ୍ତି। ହଁ, ଆମକୁ ଆପଣଙ୍କ ଜୀବନର ଅନୁଭୂତି ଜଣାଇବାକୁ ଭୁଲିବେ ନାହିଁ। ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଠିକଣା ଏବଂ ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହ ଯୋଗାଯୋଗ କରିବେ। ପୁଣି ଆମକୁ 04449081297ରେ ମିସ୍ କଲ୍ କରିବାକୁ ଭୁଲିବେ ନାହିଁ। ସପ୍ତାହର ଶେଷରେ ଅଧିକ ମିସ୍ କଲ୍ ଦେଇଥିବା ଦର୍ଶକ ବନ୍ଧୁଙ୍କୁ ପୁରସ୍କୃତ କରାଯିବ। ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବୁ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ସୁସ୍ଥରେ ରୁହନ୍ତୁ, ଭଲରେ ରୁହନ୍ତୁ, ସମୟକୁ ଉତ୍ତମ ଭାବରେ ବ୍ୟବହାର କରନ୍ତୁ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ରହିଲୁ, ନମସ୍କାର।
ଆଜିର ପ୍ରଶ୍ନଟି ହେଲା, ଲୋଟଙ୍କ ସ୍ତ୍ରୀ ଈଶ୍ୱରଙ୍କ ଆଜ୍ଞା ପାଳନ କରିବା ନିମନ୍ତେ କ'ଣ ସମସ୍ୟା ଥିଲା? ଏ, ସେ ନିଜ ପୁରୁଣା ଜୀବନକୁ ଅଧିକ ପ୍ରେମ କରୁଥିଲେ। ବି, ସେ ମରୁଭୂମିକୁ ଭୟ କରୁଥିଲେ। ସି, ସେ ନିଜ ପରିବାରକୁ ମନେ ପକାଉଥିଲେ। ଡି, ସେ ଈଶ୍ୱରଙ୍କ ଶକ୍ତି ଉପରେ ସନ୍ଦେହ କରୁଥିଲେ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ କନ୍ଧମାଳରୁ ଫିଲିପ ପ୍ରଧାନ ଓ ପରିବାର।